ଆଜି ବନେଇବା ବହୁତ କମ୍ ସମୟରେ ବହୁତ ସହଜ ଉପାୟରେ କଖାରୁ ପୋଡପିଠା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେନି କଖାରୁ ପୋଡପିଠା ଖାଇବାକୁ, କିନ୍ତୁ ଥରେ ଏମିତି ବନେଇକି ଦେଖନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଇଠି ନେଇଛି ଅଧ କିଲୋ କଖାରୁ, ତାର ଚୋପା ଚାଞ୍ଚିକି ଧୋଇକି ଏମିତି କାଟିକି ନେଇଛି। ଆପଣ ଯେବେ ବି ପୋଡପିଠା ବନେଇବେ ତ ପାଚିଲା ଟିକେ ପାକଳ କଖାରୁ ନେବେ, ତ ପୋଡପିଠାଟା ବହୁତ ଭଲ ହେବ। ତ ମୁଁ ଏଠି ଅଧ କିଲୋ କଖାରୁ ନେଇଛି। ତ ଅଧ କିଲୋ କଖାରୁକୁ ଗୋଟେ ଛୋଟ ଗିନା ଚାଉଳ ମୁଁ ଏଠି ଭିଜେଇ ନେଇଛି। ତ ଆପଣ ଯଦି ଚାହୁଁଛନ୍ତି ତ କଖାରୁର କ୍ୱାଣ୍ଟିଟି କମ୍ ରଖିବେ, ତ ଚାଉଳର କ୍ୱାଣ୍ଟିଟି ଟିକେ ଅଧିକା ଆପଣ ନେଇପାରିବେ। ଏଠି 3ରୁ 4 ଘଣ୍ଟା ଭିଜେଇକି ଆର ପାଣି ସବୁ ବାହାର କରିନେଇଛି। ତ ମୁଁ ଏଠି ନେଇଛି ଗୋଟେ ପ୍ରେସର କୁକର, ଯେଉଁଟାକି ଆମେ କଖାରୁକୁ ସିଝେଇବା। ଯେଉଁ କାଟିକି ଆମେ ରଖିଥିଲେ କଖାରୁ ଏଠି ଆମେ ପକେଇ ନେବା। ଏଠି କଖାରୁକୁ ଆମେ ସିଝେଇବା ପାଇଁ ବହୁତ ହି କମ୍ ପାଣି ଦେବା, ଯେମିତି ଆମର କଖାରୁଟା ସିଝିଯିବ। ଏଠି ପ୍ରେସରର ଲିଡ୍ ବନ୍ଦ କରିନେବା। ତ ମିଡ଼ିୟମ୍ ହିଟ୍ରେ ଆମେ 2ଟା ହୁଇସିଲ୍ ଆସିବାକୁ ଦେବା। ତ ମୁଁ ଏଠି 2ଟା ହୁଇସିଲ୍ ଆସିଲା ପରେ ଦେଖିପାରୁଥିବେ ଗୋଟେ ଜାଗାରେ ମୁଁ ଏଠି ଟ୍ରାନ୍ସଫର୍ କରିନେଇଛି ଆଉ ସିଝି ବି ଯାଇଛି ବହୁତ ଭଲସେ। ଏଠି କଖାରୁ ଥଣ୍ଡା ହେଇଯାଇଛି, ଆପଣ ଦେଖିପାରୁଥିବେ କେତେ କମ୍ ପାଣି ଅଛି। ଏଠି ମୁଁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଇଟା ଟିକେ ବଡ଼ ସାଇଜ୍ର ନେଇଛି, ଯେହେତୁ ଆମେ କଖାରୁ ସହିତ ଚାଉଳକୁ ଗ୍ରାଇଣ୍ଡ କରିବା। ତ ଆପଣ ଚାହିଁଲେ ଅଲଗା ଅଲଗା ବି ଗ୍ରାଇଣ୍ଡ କରିପାରିବେ। ତ ଯେହେତୁ କଖାରୁ ଅଳ୍ପ ପାଣି ଅଛି, ଚାଉଳରେ ଆମକୁ ବେଶୀ ପାଣି ଦେବାକୁ ପଡ଼ିବନି। ଏଠି ଯେଉଁ ଚାଉଳକୁ ଆମେ ଭିଜେଇକି ରଖିଥିଲେ ଏଠି ମୁଁ ପକେଇ ନେଇଛି। ଏଠି ମୁଁ ଭୁଲି ଯାଇଥିଲି ତ ଗୁଜୁରାତି ଆଡ଼୍ କରିବା ପାଇଁ, ମୁଁ ଏଠି 4ଟା ଗୁଜୁରାତି ଏଠି ଆଡ଼୍ କରିନେଇଛି। ତ ଅଳ୍ପ ପାଣି ଆଡ଼୍ ଦରକାର ଥିଲା, ମୁଁ ତାକୁ ପକେଇକି ଗ୍ରାଇଣ୍ଡ କରିନେଇଛି। ଆପଣଙ୍କୁ ଯେତିକି ଦରକାର ରହିବ ଗ୍ରାଇଣ୍ଡ କରିବା ପାଇଁ, ଅଳ୍ପ ଅଳ୍ପ ପାଣି ଦେଇକି ଚାଉଳକୁ କଖାରୁକୁ ଏଠି ଗ୍ରାଇଣ୍ଡ କରିନେବେ। ତ ଏଠି ଗୋଟେ ବଡ଼ ଜାଗାକୁ ମୁଁ ଏଠି ବାହାର କରିନେଇଛି ବ୍ୟାଟରକୁ। ତ ଏଠି ଅଧ ଚାମଚ ଲୁଣ ଦେଇଛି। ତ ପୋଡ଼ ପିଠାର ସ୍ୱାଦ ବଢ଼େଇବ, ଯଦି ବିନା ଲୁଣରେ କରିବେ ତାର ମିଠାର ସ୍ୱାଦଟା ଭଲସେ ଆସିବନି। ମୁଁ ଏଠି 4 ଚାମଚ ସୁଜି ନେଇଛି। ତ ସୁଜିଟା ଦେଲେ ପୋଡ଼ ପିଠାଟା କାଦୁଆ ଲାଗିବନି, ପୁରା ଜାଲିଦାର ଟାଇପ୍ର, ମାନେ ଆପଣ କେକ୍ ଖାଇଲା ପରି ଲାଗିବ। ତ ଏଠି ମୁଁ କାଜୁକୁ ଛୋଟ ଛୋଟ ପକେଇ ମାନେ କାଟିକି ନେଇଛି। ଆପଣ ଚାହିଁଲେ କୋରା ନଡ଼ିଆ ବି ପକେଇ ପାରିବେ। ମୁଁ ଏଠି ନଡ଼ିଆକୁ କାଟିକି ଛୋଟ ଛୋଟ କରିକି ନେଇଛି। ତ ମୋ ଚ୍ୟାନେଲରେ ବହୁତ ସାରା ପୋଡ଼ ପିଠାର ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଚାହିଁଲେ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିକି ଦେଖିପାରିବେ। ତ ଏଠି ସ୍ୱାଦ ଅନୁସାରେ ଗୁଡ଼ ଆଡ଼୍ କରିନେଇଛି। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ଆଡ଼୍ କରିନେବେ। ଯଦି ଆପଣ ଗୁଡ଼ ଚାହୁଁନାହାନ୍ତି, ଆପଣ ଚିନିରେ ବି ବନେଇ ପାରିବେ। ତ 1/4 ଟେବଲ୍ ସ୍ପୁନ୍ ମୁଁ ଏଠି ନେଇଛି ଖାଇବା ସୋଡ଼ା, ଯେଉଁଟାକି ବେକିଂ ପାଉଡ଼ର। ତ ଏଠି ଗୋଟେ ବଡ଼ ଚାମଚ ଦେଇଛି ଗୁଆ ଘିଅ। ଆପଣ ବିନା ଖାଇବା ସୋଡ଼ାରେ ବି ବନେଇ ପାରିବେ, କିନ୍ତୁ ଖାଇବା ସୋଡ଼ା ପକେଇଲେ ଟିକେ ମାନେ ପୋଡ଼ ପିଠାଟା ଭଲସେ ଫୁଲିବ। ତ ସବୁକୁ ଭଲସେ ଆମେ ଗୋଳେଇ ନେବା। ଦେଖିପାରୁଥିବେ ମୁଁ ଭଲସେ ସବୁକୁ ଗୋଳେଇ ନେଇଛି। ଆପଣ ଏମିତି ଥରେ କଖାରୁ ପୋଡପିଠା ବନାନ୍ତୁ, ବହୁତ ହି ଟେଷ୍ଟି ବନୁଛି। ତ ମୁଁ ସେମ୍ ପ୍ରେସର କୁକରରେ ଏଠି 2 ଚାମଚ ଗୁଆ ଘିଅ ଦେଇଛି। ତାକୁ ପ୍ରେସର କୁକର ଚାରିଆଡ଼େ ଭଲସେ ଆମେ ଖେଳେଇ ନେବା। ଏଇଠି ଗ୍ୟାସ୍ର ହିଟ୍ ଅନ୍ କରିକି ଘିଅକୁ ଭଲସେ ମୁଁ ତତେଇ ନେଇଛି। ତ ଆମେ ଗୋଳେଇକି ରଖିଥିବା ଏଠି ବ୍ୟାଟରକୁ ଆଡ଼୍ କରିନେବା। ଏଠି ଯେଉଁ ଆମେ ହୁଇସିଲଟାକୁ ବାହାର କରିନେବା। ତ ମିଡ଼ିୟମ୍ ହିଟ୍ରେ ଏଠି 5 ମିନିଟ୍ ପାଇଁ ଆମେ ଆମ ପୋଡ଼ ପିଠାକୁ ବସେଇବା। ଏଠି 5 ମିନିଟ୍ ପରେ ଆମେ ଗ୍ୟାସ୍ ମାନେ ପ୍ରେସରକୁ ବାହାର କରିକି ଗୋଟେ ଏମିତି ତାୱା ଦେଇଦେବା। ତାୱାଟାକୁ ଭଲସେ ତତେଇକିରି ଗ୍ୟାସ୍ର ହିଟ୍ ଆମେ ଲୋ କରିନେବା। ଯେହେତୁ ଆମେ ପ୍ରେସର ମାନେ ପୋଡ଼ ପିଠାଟାକୁ ଆମେ ବହୁତ ସମୟ ବସେଇବାର ଅଛି, ତ ପ୍ରାୟ 40ରୁ 50 ମିନିଟ୍ ସମୟ ଲାଗିବ, ତ ତଳ ଲାଗିଯିବାର ଚାନ୍ସେସ୍ ଅଛି। ତ ଆପଣ ଏମିତି ତାୱା ଦେଇକି ବସାନ୍ତୁ, ଆପଣଙ୍କ ପୋଡ଼ପିଠା ଜମାରୁ ହିଁ ତଳୁ ମାନେ ପୋଡ଼ିବନି। ତ ଏଠି ଦେଖିପାରୁଥିବେ 30ରୁ 35 ମିନିଟ୍ ପରେ ମୁଁ ଚେକ୍ କରିକି ଦେଖିଥିଲି, ତ ଟିକେ ଟିକେ ଏମିତି ଲାଗୁଛି।
ପ୍ରାୟ ପୋଡପିଠା ହେଇଗଲାଣି। ମୁଁ ଏଠି କଭର ମାନେ ପ୍ରେସରର ଲିଡ୍ ବନ୍ଦ କରିନେଇଛି। ତ ଗ୍ୟାସ୍ର ଏଠି ବନ୍ଦ କରିନେଇଛି। ତ ମୁଁ ଏଠି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି, ମାନେ ତାୱାର ହିଟ୍ରେ ହିଁ ଆଉ ଯେତିକି ସିଝିବାର ଥିଲା ଏଠି ପୋଡପିଠା ସିଝି ଯାଇଛି। ତ ଏଠି ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ତ ସାଇଡ଼୍ ଯାକ ଦେଖିପାରୁଥିବେ ଭଲସେ ଛାଡ଼ି ଯାଇଛି। ତ ବାହାର କରିନେବା। ତ ମୁଁ ଏଠି ଗୋଟେ ଥାଳିକି ବାହାର କରିନେଇଛି। ତ ଦେଖିପାରୁଥିବେ ତଳ ବି ଭଲସେ ମାନେ ତାୱା ଯେହେତୁ ଦେଇଥିଲେ ପୋଡ଼ିନି ଭଲସେ, ନହେଲେ ଆପଣ ଯଦି ଖାଲି ଏମିତି ବନେଇବେ ତ ତଳ ପୋଡ଼ିଯିବ। ତ କେତେ ସୁନ୍ଦର ପୋଡପିଠା ଆମର ବନେଇକି, କଖାରୁ ପୋଡପିଠା ବନେଇକି ରେଡ଼ି ହେଇଗଲା। ଚାଲନ୍ତୁ କାଟି ନେବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି, ଆପଣଙ୍କ କେକ୍ କାଟିଲା ଭଳିଆ ଲାଗୁଛି, ଏତେ ନରମ ଆମର ପୋଡପିଠା ବନିଛି। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଯଦି ପୋଡପିଠା ବନେଇବାର ତରିକା ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ନରମ ହିଁ ବନିଥିଲା, ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।